ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ତପନ କୁମାର ମହାନ୍ତି, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ ମେମ୍ବର ଜଣେ। ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆସିଥିଲୁ। ଆମର ଭାଇଙ୍କ ଖବର କନକ ନ୍ୟୁଜ୍ରେ ଶୁଣିଲା ପରେ ଆମେ ଆସି ପହଞ୍ଚିଲୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ବରାଡ଼ିଆ ଗ୍ରାମ ପଞ୍ଚାୟତର ଶିଆଳିଆ ଗାଁର ଗୌରାଙ୍ଗ ମଲ୍ଲିକଙ୍କ ଘର ଆଗେ ପାଖରେ ଆମେ ଆସି ପହଞ୍ଚିଲୁ। ଆଉ ତାଙ୍କର କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆମେ ତାଙ୍କ ପାଇଁ ପାଲ ଆଉ କିଛି ରାସନ ସାମଗ୍ରୀ ନେଇକିରି ଆସି ପହଞ୍ଚିଛୁ। ଆଉ ଯେଉଁ ଭିଡ଼ିଓ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟାକରି ଏ ଭାଇଙ୍କ ପାଖରେ ଆସି ପହଞ୍ଚନ୍ତୁ, ତାଙ୍କୁ କିଛି ସହଯୋଗ କରନ୍ତୁ। ଆଉ ପ୍ରଶାସନକୁ ଆମ ତରଫରୁ ସ୍ପେଶାଲ ରିକ୍ୱେଷ୍ଟ, ଆମ ଯଦି କୌଣସି ପ୍ରଶାସନ ଦେଖୁଛନ୍ତି, ତାଙ୍କୁ ତୁରନ୍ତ ଏ ଘରର ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ ପ୍ରଶ୍ନ, ଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ପିଲା ଅଛନ୍ତି, ସେ ଛୋଟ ଛୋଟ ପିଲାଙ୍କ ପାଇଁ କ'ଣ କେମିତି ତାଙ୍କର ଭବିଷ୍ୟତ ପଢ଼ିପାରିବେ, କ'ଣ କେମିତି, ସେ ବିଷୟରେ କିଛି ଚିନ୍ତାଧାରା?
ଏ ଭବିଷ୍ୟତ ପାଇଁ ଚିନ୍ତାଧାରା, ସେ ବିଷୟରେ ଆମେ ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବୁ ଯାଇକିରି। ତାଙ୍କୁ କିଛି ଆର୍ଥିକ ଆମେ ଆମ ତରଫରୁ ଯେତିକି ସଖ୍ୟ ଆମେ ତାଙ୍କୁ ଆର୍ଥିକ ସହାୟତା, ବହି ଖାତା ବହିର, ଆଉ ଯଦି ତାଙ୍କ ଫ୍ୟାମିଲି ରାଜି ହେବେ ତାଙ୍କୁ ପଢ଼େଇବା ପାଇଁ, ଆମେ ବି ସେ ବ୍ୟବସ୍ଥା କରିବୁ। କେଉଁଠି ନେଇକରି ଅନାଥ ଆଶ୍ରମରେ ପଢ଼େଇବା କି ଅଲଗା କ'ଣ ବ୍ୟବସ୍ଥା କରିବୁ।
ଆଉ ଗୋଟେ କଥା ଯେ ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ଘର ଆଜିକି 25 ବର୍ଷ କହିବାକୁ ଗଲେ କି ଏବେ ଅଧିକରୁ ହେଇଗଲାଣି ଯେ 75 ବର୍ଷ ପରେ ସ୍ୱାଧୀନତା ପରେ ବି ଯେଉଁ ଏଇଭଳି ଯେଉଁ ଘର ଆପଣ ଦେଖୁଛନ୍ତି ଯେ ସମାଜ ଭିତରେ ପହଞ୍ଚୁଛନ୍ତି, ତେଣୁ ପ୍ରଶାସନକୁ କ'ଣ ମାଧ୍ୟମ ରହିବ?
ପ୍ରଶାସନକୁ ମାଧ୍ୟମ ରହିବ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ମାନେ ବର୍ତ୍ତମାନ ଯେଉଁ ସମସ୍ୟାକୁ ନେଇ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ପ୍ରଶାସନର ନଜର ନାହିଁ। ଯେଉଁମାନଙ୍କର କୋଠା ବାଡ଼ି ବିଜନେସ୍ ଅଛି, ସେମାନେ ଇନ୍ଦିରାଆବାସ ପାଉଛନ୍ତି, ମୋ କୁଡ଼ିଆ ପାଉଛନ୍ତି। ବର୍ତ୍ତମାନ ଇଏ ଚାଳ ଛପର ଘରେ ରହିଛନ୍ତି, ତାଙ୍କୁ ପ୍ରଶାସନର ନଜର ନାହିଁ। ତେଣୁ ପ୍ରଶାସନକୁ ଆମ ତରଫରୁ ସ୍ପେଶାଲ ରିକ୍ୱେଷ୍ଟ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏମାନଙ୍କୁ ମୋ କୁଡ଼ିଆର ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।